ନାଁ ହେଉଛି ଯଶୋବନ୍ତ ଦାସ। ମୁଁ ସିନିୟର ଆଡ଼ଭୋକେଟ୍, ସୁପ୍ରିମକୋର୍ଟରେ ଏସେନ୍ସିଆଲି ପ୍ରାକ୍ଟିସ୍ କରେ। ଏଠିକି ଇନସିଡେଣ୍ଟାଲି ଆସିଥିଲି। ସୋ ମୁଁ ଓଡ଼ିଶା ହାଇକୋର୍ଟରେ ବି ଆପିୟର କରେ। So I was requested to appear in the matter by the briefing counsel. So ଏଇ ସିଚୁଏସନ୍ ଯେଉଁଟା ହେଲା, ସେଇଟା କ'ଣ ହେଇଥିଲା, ଆମର ଯେଉଁ ବେଲ୍ ଆପ୍ଲିକେସନଟା ଫାଇଲ୍ ହେଇଥିଲା, ସେଇଟା ଆମେ ହାଇକୋର୍ଟରେ ଫାଇଲ୍ କଲୁ both for bail as well as an order for quashing of the proceedings that has been initiated by the police, that is the FIR. So yesterday we were able to list the matter, and unfortunately the registry couldn't put up the matter before the court because of the fact that they said that there were innumerable amount of defects as far as the application is concerned. So the police were supposed to be making available the FIR in the portal. They did it very late. ସେମାନେ ଅନେକ ଡେରି କଲେ। ସେଥିପାଇଁ ଯେହେତୁ ସେ ଡେରି କଲେ, ଆମେ ଆଉ ସେ FIR copy ପାଇଲୁନି। ଆଉ ସେଥିପାଇଁ ଆମେ ସେଇଟାକୁ ଦାଖଲ କଲାବେଳେ ପିଟିସନରେ ସେ ବ୍ରିଫିଂ କାଉନସିଲ୍ କରିପାରିଲେ ନାହିଁ। ତାପରେ ଆମେ ମେନସନ୍ କଲୁ ଯେ ଏଇ ଯେଉଁ ସିଚୁଏସନ୍ ସେ ଅଛି, ହସ୍ପିଟାଲ ଯିବା ନିହାତି ଦରକାର। ଆଉ ଆମେ କହିଲୁ ଯେ ଗୋଟେ ପ୍ରଥମ ଆଗ ସେ ଏକ୍ଜାମିନେସନ୍ ହେଇଥିଲା ସମ୍ ହସ୍ପିଟାଲରେ। ସମ୍ ହସ୍ପିଟାଲରେ ଗୋଟେ ପ୍ରକାର ଲେଖିଥିଲେ regarding the injury and others, and then ସେମାନେ ଗଲାବେଳକୁ ଯେତେବେଳେ ପୁଲିସ ପାଖରେ ନେଇକି ତାଙ୍କୁ ହାଜର କରିବାକୁ ଗଲେ, they went via the Capital Police, Capital Hospital, and there ସେମାନେ କ'ଣ କଲେ, କହିଲେ ଯେ କିଛି ଇଞ୍ଜୁରି ବେଶୀ ନାହିଁ। ସୋ ଆମେ କାଲି କୋର୍ଟରୁ ଯଦିଓ ଶୁଣାଣି ହେଇନଥିଲା, ଜଷ୍ଟିସ୍ ମିଶ୍ର କହିଲେ that I am directing you that you better shift her to AIIMS, କାହିଁକିନା ତାର ଯଦି ମନେକର ଦେହ କିଛି ଖରାପ ଅଛି, କ'ଣ ହେଇଛି, what is the status must be known. So ସେଠି ସେ in deference to that order, learned Advocate General also used his good offices and they managed to bring her to AIIMS. AIIMS ରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। I suppose on that ମୋର ବେଶୀ କ୍ଲାରିଟି ନାହିଁ, ତାଙ୍କ ମାନେ ବ୍ରିଗେଡ଼ିୟର ସାହେବ କହିବେ। ମୋର ଏତିକି କଥା ମୋର କହିବା ଅଛି ଯେ ସେ କେସ୍ଟା ଯେତେବେଳେ ହିୟରିଂ ହେବାକୁ ଆସିଲା, ସେ ଅଲ୍ଟିମେଟଲି ଆସିଲା ଯାଇକି 2ଟା ପରେ, କାହିଁକିନା ସେଇ ପୁଣି ଡିଫେକ୍ଟ ଥିଲା ବୋଲି କହିକିରି ଆସିଲା। ସେ ଦୁଇଟା ତିନିଟା ଜିନିଷ ସେ କୋର୍ଟ କହିଲେ ଏଇଟା that this is serious matter, it needs serious attention forthwith, and bail was granted. An observation was made specifically against the magistrate who refused bail. ଏଇକ୍ଷଣିକା ବେଲ୍ର ଯେଉଁ ନୂଆ ଆଇନଟା ଆସିଲା, ସେଥିରେ ସେମାନେ ପୁରେଇଲେ ଯେ ଯାହା ଯାହା ଜଜମେଣ୍ଟ ସବୁ ସୁପ୍ରିମକୋର୍ଟର, ଲାଇକ୍ ଅର୍ଣ୍ଣେଶ କୁମାର, ଲାଇକ୍ ଆନ୍ତିଲ, ଏସବୁ ଜଜମେଣ୍ଟ ଦୁଇ ଚାରିଟା ପାଞ୍ଚଟା ହେଇଛି regarding bail, that bail is rule and refusing bail is an exception. ଆଉ 7 ବର୍ଷ ତଳେ ଯଦି ଆପଣଙ୍କର ଇଏ ଇମ୍ପ୍ରିଜନମେଣ୍ଟ କମ୍ ଥିବ, ତାହେଲେ ordinarily the court should grant bail, bail ଦେବା କଥା। ସେ ଯେଉଁ ଅର୍ଡ଼ରଟା ଦିଆହେଇଛି, ଗୋଟେ ତିନି ଲାଇନିଆ ଅର୍ଡ଼ର ଦିଆହେଇଛି। ସୋ ସେ ତିନି ଲାଇନିଆ ଅର୍ଡ଼ରକୁ ସେଇଟା ବି ସେମାନେ ଜଷ୍ଟିସ୍ ମିଶ୍ର କହିଲେ that it is not correct, and there was also a direction to the district judge to make sure that these young officers are made aware of the law. And ଜାମିନ ତ ମଞ୍ଜୁର ହେଇଛି, ଆଉ ଜାମିନଟା ଯାଇକିରି ତଳ କୋର୍ଟ ଦେବ। ଆଉ we are extremely happy that we have got what is very important to her, because liberty is indicative of Article 21 of the Constitution, that liberty of a person cannot be easily taken away. ଆଉ ମନେକର ଏମିତିଆ ଗୋଟେ ଥିଙ୍ଗ ଯେଉଁ ସେକ୍ସନ୍ ଦେଇଛନ୍ତି, ତା ଦେହରେ ସେକ୍ସନ୍ 41 ଏଇକ୍ଷଣିକା 35ର ସେମାନେ ନୋଟିସ୍ ଦେବାକୁ ପଡ଼ିବ। ନୋଟିସ୍ ଦେଇକି ତାକୁ ବେଲ୍ ସେଇଠି ଦେଇଦେବା କଥା ପୁଲିସ ବାଲା। ସୋ ଏଥିରେ ପୁଲିସ ବାଲା ଦେଲା ଦେଲାନି, ତାପରେ ପୋଲିସ ବାଲା ଆସିକି ତାକୁ ଯେତେବେଳେ ଆଣିକି ଇଏ ମ୍ୟାଜିଷ୍ଟ୍ରେଟ୍ ପାଖେ କଲେ, ମ୍ୟାଜିଷ୍ଟ୍ରେଟ୍ ବି ଦେଲେ ନାହିଁ। So long and the short of it, ଆଉ ଗୋଟେ ଆମେ କ୍ୱାସିଂ ବି ଫାଇଲ୍ କରୁଛୁ। କ୍ୱାସିଂ ମାନେ saying that the prosecution case as made out in the FIR doesn't strike to reason and it is abuse of the process of court. ମାନେ ସେ abuse of the process of court ହେଉଛି ଗୋଟେ ଭଜନଲାଲ ଜଜମେଣ୍ଟର ଲାଇନରେ ସେଇଟା ତିଆରି ହେଇଛି। ସୋ ସେଇ ମ୍ୟାଟରଟା ଆସୁଛି ଗୁରୁବାର ଦିନ and that is all that I have to say. Thank you.
640/24 କେସ୍ରେ ଆକ୍ୟୁଜ କେତେ ଜଣ ସେ ଦର୍ଶେଇଛନ୍ତି?
ସେମାନେ ଦୁଇ ଜଣଙ୍କୁ ଦେଇଛନ୍ତି।
ଜଣଙ୍କୁ ବେଲ୍ ହେଇଗଲା, ଆଉ ଜଣଙ୍କୁ କେମିତି ଫରୱାର୍ଡ କରିଦେଲେ?
ନାଇଁ, ଜଣକୁ ବେଲ୍ ତାଙ୍କୁ ଦେଇନାହାନ୍ତି, 41 ବି ଦେଇନାହାନ୍ତି ନୋଟିସ୍ ତା ଏଗେନଷ୍ଟରେ। ଆଉ କିଛି 41 ନୋଟିସ୍ ବି ୟାଙ୍କୁ ଦେଇନାହାନ୍ତି କ୍ୟାପ୍ଟେନକୁ।
ମେଜରକୁ?
ହଁ, ସେ ମେଜର ନୁହନ୍ତି, କ୍ୟାପ୍ଟେନ ସିଂଙ୍କୁ ଦେଇନାହାନ୍ତି, କିନ୍ତୁ ଆରେଷ୍ଟ କରିନାହାନ୍ତି। ଆମେ ଏଇକ୍ଷଣା ଭାବିବାକୁ ପଡ଼ିବ, ଯଦି 41 ନୋଟିସ୍ ତାକୁ ଦିଆ ହିଁ ନାହିଁ, ଯେଉଁଟା ମୋର ମାନେ I am not aware of this, ବୋଧେ 41 ନୋଟିସ୍ ଦେଇନାହାନ୍ତି, କାହିଁକିନା ଫଣ୍ଡାମେଣ୍ଟାଲି ସେମାନେ ଇନିସିଏଟ୍ କରିପାରିବେନି proceeding save and except with the intervention of an officer of a rank of an SP, କାହିଁକିନା since is an armed forces officer. ଯେଉଁମାନେ ଆମର ଦେଶ ସୀମାକୁ ରକ୍ଷା କରୁଛନ୍ତି, ଆମେ ରାତିରେ ଶୋଇପାରୁଛୁ ତାଙ୍କ ପାଇଁ। ଯଦି ଏମିତିଆ ଟ୍ରିଟମେଣ୍ଟ ହେବ, obviously the court is going to take serious objection to this. And ମୋ ଦୁଃଖର କଥା ହେଉଛି, ଏଇଟା ମୋଟେ ହେବା କଥା ନୁହେଁ। ସେ what ever it is, ଗୋଟେ ସେମାନେ ଆମକୁ ରାତି ଦିନ ସେମାନେ ରହୁଛନ୍ତି ସେଠି, and very few of us who are in a place like Odisha are aware of the difficulties they face. If you go to Punjab, it's a pride that my son has died or my brother has died or my father has died in war. So ଆମର ସେଇଟା ନାହିଁ। ଆମ ଦୁଃଖର କଥା ହେଉଛି, ଆମର ଆୱାରନେସଟା ବହୁତ କମ୍।
ସାର୍, ଆଉ ଗୋଟେ କଥା ହେଉଛି, ଏଇ ଯୋଉ ନୂଆ ଆଇନରେ ପ୍ରାବଧାନ ରହିଛି କି ଯେ ଜୁନିୟର ଅଫିସର ଜଣକୁ ଆରେଷ୍ଟ କଲା ବେଳେ ତାଙ୍କ ଏସିପିଙ୍କର ପରମିଶନ ନେବେ। ଯଦି ଆଇଆଇସି ପର୍ଯ୍ୟନ୍ତ ସସ୍ପେଣ୍ଡ ହେଲା, ତାହେଲେ ହାୟର ଅଫିସିଆଲ କାହିଁକି ସସ୍ପେଣ୍ଡ ହେବେ ନାହିଁ? ତାଙ୍କର ନୋଟିସ ନେଇଛନ୍ତି ନା ନେଇନାହାନ୍ତି?
ନାଇଁ, ସେଇଟା ନେଇନାହାନ୍ତି। ଆଉ ସେଇଟା ଶୁଣନ୍ତୁ ଆଜ୍ଞା, ଯେହେତୁ ମ୍ୟାଟର is ସବଜୁଡିସ୍, ମୋତେ ସେଇ ଲାଇନରେ କିଛି ପଚାରନ୍ତୁନି ବେଟର, କାହିଁକିନା ମୋତେ I will not be in a position to clarify, because now they in the portals of the court. Once in the portal of the court, as a senior counsel, I'm not supposed to be coming here.
ତାହେଲେ ଏସିପି ବି ସେଥିରେ ଆବସେଣ୍ଟ ଥିଲେ, ତାହେଲେ ୟାକୁ ପରମିଶନ କିଏ ଦେଇଥିଲେ?
ସେ ପଏଣ୍ଟଟା ମୁଁ ନେବି।
ସେ ହଁ, ସେ ବ୍ରିଗେଡିୟର ସାହେବ ସେଇଟା କହିବେ, କାହିଁକିନା ମୁଁ I am not aware of this, କାହିଁକିନା ଆମେ ହେଉଛୁ, I am senior counsel where ଆମକୁ ଯାହା ସେମାନେ ଗୋଳେଇ ବାଟେଇ ପିଏଇବେ ୟଙ୍ଗର ଓକିଲ, ଆମେ ସେତିକି କହିବୁ, ତା ବିୟଣ୍ଡରେ ଆମେ କହିବୁନି। ଆଉ ଆଇନଗତ ଭାବେ ଯାହା କରିବୁ। Thank you so much.
Thank you sir, thank you sir.
ମୁଁ ଖାଲି ପଳେଇବି ଆଜ୍ଞା, ଗୋଟେ କାଲି ପଢ଼ିବେ। Bless you ଆଜ୍ଞା।
ବାସ୍, ଆଚ୍ଛା, ଓକେ। ଆଜ୍ଞା, ଗୁଡ୍ ଇଭିନିଂ, ସମସ୍ତଙ୍କୁ ନମସ୍କାର। ଆଜି ତ ଆପଣମାନେ ସକାଳେ ଦିନରେ 11ଟା 12ଟା ବେଳେ ଥିଲେ, ଜାଣିଲେ। ତାପରେ ପୋଲିସ କମିଶନର ସାଙ୍ଗରେ ମିଶିଲା ପରେ କ'ଣ ହେଲା ସେଇଟା ପ୍ରଥମେ କହିଦେଉଛି। ପୋଲିସ କମିଶନରକୁ ମୁଁ ରିକ୍ୱେଷ୍ଟ କଲି କି ଆପଣମାନଙ୍କର ଥାନାରେ ଯେଉଁମାନେ ରହୁଛନ୍ତି, ଥାନା ଇନଚାର୍ଜ ଆଉ ତଳେ ଯେତିକି ରହୁଛନ୍ତି, ସେମାନଙ୍କୁ ଟ୍ରେନିଂ ଦରକାର। କ'ଣ ଟ୍ରେନିଂ ଦରକାର? ସେମାନଙ୍କ ମୁଣ୍ଡରେ ପଶିବା କଥା କି ଆମେ ଏଇଠି ସହଯୋଗ କରିବା ପାଇଁ, ହେଲ୍ପ କରିବା ପାଇଁ, ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଅଛୁ। ଏଇଟା ପ୍ରଥମେ ମୁଣ୍ଡରେ ପଶିବା ଦରକାର। ତାପରେ ତାଙ୍କୁ ସେନ୍ସିଟାଇଜ୍ କରିବାକୁ ପଡ଼ିବ। ଯିଏ ବାହାରୁ ଆସୁଛି, ସେ ଆର୍ମି ବାଲା ହେଉ, ସିଭିଲିଆନ୍ ହେଉ କିମ୍ବା କୌଣସି ବର୍ଗରୁ ହେଉ, ତାକୁ ଭଲରେ ବ୍ୟବହାର କରିବା, ଗୋଟେ ଗ୍ଲାସ୍ ପାଣି ଦେବା, ବସେଇବା, ଏଇ କାମଟା କରାନ୍ତୁ। ସେବା ଭାବ ରଖନ୍ତୁ। ଏଇ ଟ୍ରେନିଂ ନିହାତି ଦରକାର। ଯେହେତୁ ସେବା ଭାବ ଟ୍ରେନିଂ ନାହିଁ, ତେଣୁ ସେମାନଙ୍କର ଆକ୍ରମଣକାରୀ ବ୍ୟବହାର ବାହାରକୁ ବାହାରୁଛି। ଏଇଟା ହେବା କଥା ନୁହେଁ। ଏଇଟା ସିଏ ଆକ୍ସେପ୍ଟ କଲେ, କହିଲେ ଏଇଟା ଟ୍ରେନିଂରେ ଆମେ ଇନକ୍ଲୁଡ଼ କରିବୁ। ସେକେଣ୍ଡ ପଏଣ୍ଟ ତାଙ୍କୁ ମୁଁ କହିଲି, ଆପଣଙ୍କର ଯେଉଁ ପଏଣ୍ଟ ଥିଲା କି ଆପଣଙ୍କର ତଳ କର୍ମଚାରୀ ଥାନାରେ ଯାହା ଗୋଟେ ରିପୋର୍ଟ ଦେଲେ, ସେଇ ରିପୋର୍ଟକୁ ଆପଣ ଆନାଲାଇଜ୍ କରନ୍ତୁ ସିନିୟର ଅଫିସର ଦ୍ୱାରା। ଆନାଲାଇଜ୍ କରି ଯଦି ଠିକ୍, ତାହେଲେ ସେଟାକୁ ପ୍ରେସ୍କୁ ଦିଅନ୍ତୁ ବା ଆପଣ ଆକ୍ସେପ୍ଟ କରନ୍ତୁ। କିନ୍ତୁ ଆଖି ବନ୍ଦ କରିକି ଜଣେ ରିପୋର୍ଟ ଦେଲା, ଗୋଟେ ଝିଅ 7 ଜଣ ପୋଲିସକି ବାଡ଼େଇ ପକେଇଲା, ଆପଣ ସେଇଟାକୁ ଆକ୍ସେପ୍ଟ କରିକିରି ଆଗକୁ ପଠାଉଛନ୍ତି, ଏଇଟା କେହି ଗୋଟେ କ୍ଲାସ୍ 5ର ପିଲା ବି ଆକ୍ସେପ୍ଟ କରିବନି। ସୋ ଆପଣଙ୍କର ଯେଉଁମାନେ ମିଡ଼ିଲ୍ ଲେଭେଲ୍ ସିନିୟର ଅଫିସର ଅଛନ୍ତି, DCP ବା ଆଡ଼ିସନାଲ୍ DCP ବା DSP, ସେମାନଙ୍କୁ ବି ଟ୍ରେନିଂ ଦେବା ଦରକାର କି ରିପୋର୍ଟ ଆକ୍ସେପ୍ଟ କରିବା, ପ୍ରେସ୍କୁ ଦେବା ପୂର୍ବରୁ ଆନାଲିସିସ୍ କରାଯାଉ। ଏଇଟା ବି ସେ ମାନିଲେ।
ସାର୍, ଏବେ ଝିଅ ଦେହ କେମିତି ଅଛି?
ସାର୍, କଥା ହେଉଛି, ଯେତିକି ଜଣ ସସ୍ପେଣ୍ଡ ହେଇଛନ୍ତି, ତ ଆପଣ ସେତିକିରେ ଖୁସି ଅଛନ୍ତି ନା ଆଉ କାହା ଉପରେ ଆକ୍ସନ ହେବା ଦରକାର ବୋଲି ଭାବୁଛନ୍ତି?
ଦେଖନ୍ତୁ, ସସ୍ପେଣ୍ଡ ହେବାର ଆମର ଗୋଟେ ଦାବି ଥିଲା, ସେଇଟା ସେମାନେ ପୂରଣ କଲେ। ଏଇଟାକୁ ମୁଁ ଯୋଡ଼ିବି ସତ୍ୟମେବ ଜୟତେ। ସତ୍ୟମେବ ଜୟତେ ହେଉଛି ଆମ ଭାରତର କଲଚର। ସବୁ ଜାଗାରେ ଆମେ ଲେଖୁଛେ ସତ୍ୟମେବ ଜୟତେ। ତେଣୁ ସତ୍ୟର ଏଇଟା ଜିତ୍ ହେଲା, କାରଣ ସେମାନେ ମସ୍ତ ବଡ଼ ଭୁଲ କରିଥିଲେ, ରକ୍ଷକ ଭକ୍ଷକ ହିସାବରେ ହେଇଥିଲେ। ଯେଉଁମାନେ ରକ୍ଷା କରିବା କଥା ସେଇମାନେ ଲକଅପରେ ପକେଇକି ମାଡ଼ ପିଟି ଦେଇଥିଲେ। ତେଣୁ ତାଙ୍କୁ ସସ୍ପେନସନ୍ ତାଙ୍କର କରିବା ନିହାତି ଦରକାର ଥିଲା, ସସ୍ପେନସନ୍ କଲେ। That was one. କିନ୍ତୁ ମାଡ଼ ପିଟି ଯେଉଁ ଦେଲେ, ତାଙ୍କୁ କ୍ରିମିନାଲ ଚାର୍ଜରେ ଡବଲ ପନିସମେଣ୍ଟ ମିଳିବା କଥା, କାରଣ ସେମାନେ ରକ୍ଷା କରିବା ପାଇଁ ପୋଲିସ ଷ୍ଟେସନରେ ଅଛନ୍ତି, ହେଲ୍ପ କରିବା ପାଇଁ ଅଛନ୍ତି। ସେମାନେ ଯଦି ଡବଲ ପିଟୁଛନ୍ତି, ପିଟାପିଟି କରୁଛନ୍ତି, ତାହେଲେ ଆମ ଜନତା, ଆମ ମାନେ ନର୍ମାଲ ନାଗରିକକୁ ଯେତିକି ପନିସମେଣ୍ଟ ମିଳିବା କଥା ଏ ଅଫେନ୍ସ ପାଇଁ, ତାଙ୍କୁ ଡବଲ ପନିସମେଣ୍ଟ ମିଳିବା ଦରକାର। ସୋ ସେକେଣ୍ଡ is ତାଙ୍କର ଏନକ୍ୱାରି ହେବ, ଡିସିପ୍ଲିନାରୀ ଚାର୍ଜେସ୍ ହେବ ଆଣ୍ଡ ଲଜିକାଲ କନକ୍ଲୁଜନରେ ତାଙ୍କୁ ପନିସମେଣ୍ଟ ନିହାତି ମିଳିବା ଦରକାର।
ସାର୍, କଥା ହେଉଛି ଯୋଉ ନୂଆ ଆଇନରେ ଜଣକୁ ଗିରଫ କରିବା ପୂର୍ବରୁ ତାଙ୍କର ହାୟର ଅଫିସିଆଲଙ୍କ ପରମିଶନ ଦରକାର। ଏଠି ବି ACP ଛୁଟିରେ ଥିଲେ, ତ give the permission to arrest your daughter? ତ ଏଇ କେସ୍ରେ ଯଦି IIC suspend ହେଇପାରିଲେ, ତାଙ୍କ ହାୟର ଅଫିସିଆଲ କିଏ ଅଛନ୍ତି ୟା ପଛରେ, ଯିଏକି ହାଇଡ୍ ହେଇକି ଅଛନ୍ତି ଏପର୍ଯ୍ୟନ୍ତ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ?
ସେଇ ପଏଣ୍ଟଟାକୁ ଆମେ ନେବୁ। ସେଇ ପଏଣ୍ଟଟା ମୁଁ କମିଶନରଙ୍କୁ କହିଲି କି ଆପଣଙ୍କର ମିଡ଼ିଲ୍ ଲେଭେଲ୍ ଅଫିସର ଯେଉଁ ହାୟର ଅଫିସର ଅଛନ୍ତି, ସେମାନଙ୍କର ସୁପରଭିଜନ ଠିକ୍ ହେବା ଦରକାର। ସେଇ ପଏଣ୍ଟଟା ମୁଁ ତାଙ୍କୁ ଅଲରେଡ଼ି କହିଛି।
ତାଙ୍କ ବିରୁଦ୍ଧରେ ଆକ୍ସନ?
ତାଙ୍କୁ ଅଲରେଡ଼ି କହିଛି ସେ ପଏଣ୍ଟଟା। ସୋ ଆମେ ତାଙ୍କୁ ଟାଇମ୍ ଦେଇଛୁ, ସେ ଦେଖନ୍ତୁ କ'ଣ କରୁଛନ୍ତି ଆଣ୍ଡ ସେଇ ଅନୁସାରେ ଆମେ ଆକ୍ସନ୍ ନେବୁ, ଆମ ଆସୋସିଏସନ୍ ଆକ୍ସନ୍ ନେବ।
ଝିଅକୁ ବେଲ୍ ମିଳିଲା?
ଝିଅକୁ ବେଲ୍ ମିଳିଲା। ମୁଁ ଜୁଡ଼ିସିଆରୀକୁ ଧନ୍ୟବାଦ ଜଣାଉଛି। ଆମର ହାଇକୋର୍ଟ ଆମମାନଙ୍କର ସିଟିଜେନ୍ ମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସର ପ୍ରୋଟେକ୍ଟର। ସେମାନେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ପ୍ରୋଟେକ୍ଟ କରିଛନ୍ତି, ବେଲ୍ ଦେଇଛନ୍ତି। ତାଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। Thank you, thank you, thank you very much.
ଭରତପୁର ଥାନାରେ ଯେଉଁ ଘଟଣାଟି ଘଟିଲା ତାହା ନିଶ୍ଚିତ ରୂପେ ନିନ୍ଦନୀୟ ଏବଂ ତାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ୟା ଭିତରେ କମିଶନରଙ୍କୁ ମଧ୍ୟ ଏ ସବୁ ପ୍ରସଙ୍ଗରେ ଜଣାଇଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଘଟଣା ଘଟିଛି ତାକୁ ନେଇ ଅନେକ ପ୍ରଶ୍ନ ବି ସୃଷ୍ଟି ହୋଇଛି।